ଦିନରେ ପିଲାଟା ବି ହବ।
ଆହୁରି ବଢିଆ ହବ।
ନହେଲେ 5 ମାସ 5 ଦିନରେ ବି ହବ।
ଆହୁରି ବଢିଆ ହବ।
7 ଦିନ 7 ଘଣ୍ଟାରେ ବି ହବ।
ଆହୁରି ବଢିଆ ହବ।
କାଇଁ, ଏଟା ତମର କି ଘର କି?
ତପସ୍ୱିନୀ କେସରେ ଆସ୍କା କୋର୍ଟ ଯୋଉ ଡିସିସନ ଦେଇଛି, ମୁଁ ଅଭିନନ୍ଦନ ଜଣାଉଛି।
ସେଇ ଖୁସିରେ ତାଳିଟାଇ ମାରାଯାଉ। ବହୁତ ଭଲ ଡିସିସନ ଗୋଟେ ନେଇଛନ୍ତି।
ଗୋଟେ ଘରେ ତାଙ୍କ ଶ୍ୱଶୁର ଶାଶୁ କେହି ଯିବେନି, ବାପା ବୋଉ କେହି ଯିବେନି।
ହଁ, ନାଇଁ, ଠିକ କଥା, କେହି ଯିବେନି, ବାସ୍, କେହି ଯିବେନି ମାନେ କେହି ଯିବେନି।
ସେ ଗୋଟେ ଘର ଭିତରେ ରହିବେ ଦି ଜଣ ଯାକ। ଦି ଜଣ ଯାକ ରହିଲା ପରେ ଘଷା ଘଷି ହେଇ
ସୁର ମଶା, ଆଉ ଥରେ କହିଲ, କଣ କହିଲ ଶୁଭିଲାନି।
ଘଷା ଘଷି ହେଇ।
ସେଇ ଘଷା ଘଷି ମାନେ କଣ?
ଘଷା ଘଷି ମାନେ ମିଶା ମିଶି, ଆଉ କଣ?
କଣ ମିଶାମିଶି? ଆଚ୍ଛା, ସେ ମିଶାମିଶିର ମାନେ କଣ?
କଣ ଗୋଟେ ସ୍ୱାମୀ ସ୍ତ୍ରୀ କଣ ହନ୍ତି?
ମୁଁ ତ ଜାଣିନି, ମୁଁ ତ ଛୋଟ ପିଲାଟା। ସିଏ କହୁଥିଲା ବୋଲି ମୁଁ କହିଲି ନା, ନହେଲେ ମୁଁ କଣ କହିଥାନ୍ତି? ଖାଲି ତ କୁନୁ କୁନୁ।
କବାଟ ଦେଲେ ରାତି 10ଟା ପରେ ତମେ କଣ କର?
ମୁଁ ରାତି 10ଟା ପରେ ମୋବାଇଲ ଖଣ୍ଡେ ଧରି ଟିକେ ଦେଖିକି ମନ ଶାନ୍ତି କରେ, ଆଉ କଣ କରେ? ନହେଲେ ନାହିଁ ସେ କାହାକୁ କାହା ମେସେଜର ଟିକେ ରିପ୍ଲାଏ ଦେଇକି ଟିକେ ମନକୁ ବୁଝାଏ, ଆଉ କଣ। ରାତି 10ଟା ପରେ କଣ ହୁଏ? ତମେ କହୁନା, ତମେ କୁହ।
ସେଇଆ କରିବ, ସ୍ନେହ ବଢେଇବ, ଶ୍ରଦ୍ଧା ବଢେଇବ, ସମ୍ପର୍କ ବଢେଇବ, ଏକତା ବଢେଇବ, ଅଳ୍ପ ଦିନେ ଯେମିତି ପିଲା ହବ।
ହେଲା, ସ୍ନେହଟାକୁ ବି ଡାକିବା, ଶ୍ରଦ୍ଧାଟାକୁ ବି ଡାକିବା, ଆଉ ଅଳ୍ପ ଦିନରେ ପିଲାଟା ବି କରିବା। ଭଲ ଡିସିସନ, ଗୁଡ ଡିସିସନ। ତାପରେ କଣ କରିବା?
ଏକାଠି ହେଇଯିବା ଦରକାର, ଜଜ୍ ଅର୍ଡର କରିଦେବା ଦରକାର। ଗୋଟେ ଘରେ ଇଏ ତ ରମ୍ପାରମ୍ପି ହେବେ, ସେ ଘଷା ଘଷି ହେବେ। ଅନୁଭବ ବର୍ଷା।
ଆଚ୍ଛା ହେଲା, ଘଷା ଘଷିଟେ ବି ହବ, ଆଉ ରମ୍ପାରମ୍ପିଟେ ବି ହବ। ଆଚ୍ଛା, ଆଉ 7 ମାସ 7 ଦିନରେ ପିଲାଟା ବି ହବ।
ଆହୁରି ବଢିଆ ହବ।
ନହେଲେ 5 ମାସ 5 ଦିନରେ ବି ହବ।
ଆହୁରି ବଢିଆ ହବ।
7 ଦିନ 7 ଘଣ୍ଟାରେ ବି ହବ।
ଆହୁରି ବଢିଆ ହବ।
କାଇଁ, ଏଟା ତମର କି ଘର କି? ରମ୍ପାରମ୍ପି ଘଷା ଘଷି ସିଏ ହଉଛି ତମ ଘର। ଏମିତି ପଶିବ ଅଳ୍ପ ଦିନରେ କୁଆଁ କୁଆଁ ଡାକିବ ତମ କୋଳ, ସିଏ ହଉଛି ତମ ଘର।
ହଁ, ସୁର ମଶାକୁ କହିକି ଆମେରିକାରୁ ଛୁଆ ଜନ୍ମ କରିବା ମେସିନଟା ଧରି ପଳେଇଲା କି?
ଚାଲିବ ଦେଖିବ।
ଅନୁଭବ ବର୍ଷା ସେବେ ରହିଗଲେ ଯଦି ନହବ କେମିତି? ଭିତରେ ପଶିବା ମାନେ ହେଲା।
ତମେ ନାଲିଆ ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ।
ସନ୍ଦେହ ନାହିଁ। ନବୀନ ପଟ୍ଟନାୟକ ହେଇଛି ହବନି କି ଆଶ୍ଚର୍ଯ୍ୟ କଥା।
ଖାଲି ତ କୁନୁ କୁନୁ।